ନମସ୍କାର, କେନ୍ଦୁଝର ଟାଇମ୍ସରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ କ୍ଷୀରୋଦ ମହାନ୍ତ। ସେଲିବ୍ରିଟି ଯୋଡ଼ି ଅନୁଭବ ଏବଂ ବର୍ଷାଙ୍କ ମଧ୍ୟରେ ଛାଡ଼ପତ୍ର। ଗତ କିଛି ଦିନ ଧରି ସାରା ରାଜ୍ୟରେ ଚର୍ଚ୍ଚାରେ ଥିବା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହ ବିଚ୍ଛେଦ ମାମଲାରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଗତକାଲି ରାତି ସାଂସଦ ଅନୁଭବ ମହାନ୍ତି ନିଜ ସୋସିଆଲ ମିଡ଼ିଆ ସାଇଟ୍ ଏକ୍ସରେ ବିବାହ ବିଚ୍ଛେଦକୁ ନେଇକି ସୂଚନା ଦେଇଛନ୍ତି। ନିଜେ ଅନୁଭବ ମହାନ୍ତି ଲେଖିଛନ୍ତି, ତାଙ୍କ ବିବାହର 10 ନମ୍ବର ଆନିଭର୍ସରୀ ଆସିବା ପୂର୍ବରୁ ତାଙ୍କର ଛାଡ଼ପତ୍ର ହେଇଛି। ସାଥିରେ କୋର୍ଟ ନିର୍ଦ୍ଦେଶର ଏକ ଫଟୋକପିକୁ ବି ଆଟାଚ୍ କରିଛନ୍ତି। ଗତ 10 ବର୍ଷ ଧରି ମିଛ ବିବାହ ବନ୍ଧନ, ହୃଦୟହୀନ ସମ୍ପର୍କ ଏବଂ କଷ୍ଟଦାୟକ ବର୍ଷ ଥିଲା ବୋଲି ସେ ତାଙ୍କର ଏକ୍ସ ଆକାଉଣ୍ଟ ଜରିଆରେ ସୂଚନା ଦେଇଛନ୍ତି। ଏବେ ଖୁସି ପାଇଁ ପ୍ରାର୍ଥନା କରନ୍ତୁ ବୋଲି ସେ ଲେଖିଛନ୍ତି। 8 ଫେବୃଆରୀ 2024ରେ ତାଙ୍କର ବିବାହର 10 ବର୍ଷ ପୂର୍ତ୍ତି ହେଇଥାନ୍ତା। ହେଲେ ତାର ଠିକ୍ ଗୋଟେ ଦିନ ପୂର୍ବରୁ ଅନୁଭବ ମହାନ୍ତି ତାଙ୍କର ବିବାହ ବିଚ୍ଛେଦର ସୂଚନା ଦେଇଛନ୍ତି। ଅନୁଭବ ଏବଂ ବର୍ଷାଙ୍କର ବିବାହର କିଛି ମାସ ପରେ ହିଁ ତାଙ୍କ ଭିତରେ ବିବାଦ ସୃଷ୍ଟି ହୋଇଥିଲା, ଯାହାକୁ ନେଇ ଉଭୟ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଉଭୟ ପରସ୍ପରକୁ ଗଣମାଧ୍ୟମରେ ବି ସମାଲୋଚନା କରିବାକୁ ପଛେଇ ନାହାନ୍ତି, ଯାହାକୁ ନେଇ ବହୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଶେଷକୁ ପରସ୍ପର ଅଲଗା ହେଇଛନ୍ତି ଏହି ଅଲିଉଡ଼ ଯୋଡ଼ି। ଅନେକ ପ୍ରକାରର ଆଲୋଚନା ପର୍ଯ୍ୟାଲୋଚନା ଆଉ ବାଦ ବିବାଦ ଭିତରେ ତାଙ୍କ ଭିତରେ ଅନେକ ଝଡ଼ ସୃଷ୍ଟି ହେଇଥିଲା। ଆଉ ଶେଷକୁ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କର ଛାଡ଼ପତ୍ରକୁ ମଞ୍ଜୁରୀ ମିଳିଛି। Bureau report, Keonjhar Times.